ଅସରାଏ ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟି। ରାଜଧାନୀ ବାସିନ୍ଦାଙ୍କ ଜଳ ଯନ୍ତ୍ରଣାର ଇଏ ଆଜିକାର ଚିତ୍ର। ସ୍ଥାନ ନୀଳାଦ୍ରି ବିହାର। ରାଜଧାନୀର ଉଚ୍ଚା ଜାଗାରେ ତିଆରି ଏହି ହାଇ ସୋସାଇଟି ଅଞ୍ଚଳକୁ ଘେରି ରହିଛି ବର୍ଷା ପାଣି। ଆଣ୍ଠୁଏ ପାଣିରେ ବୁଡ଼ିଛି ମୁଖ୍ୟ ରାସ୍ତା। ଅପରାହ୍ନରେ ଅଧଘଣ୍ଟାଏର ବର୍ଷା ହେଲା, ଆଉ ସେଇଥିରେ ହାଲ ବେହାଲ ହୋଇଯାଇଛି ଭୁବନେଶ୍ୱରର ଏହି ପ୍ରମୁଖ ଅଞ୍ଚଳର ରାସ୍ତାଘାଟ, ଡ୍ରେନ୍ ସବୁକିଛି ଏକାକାର। ଗାଡ଼ି ମୋଟର ବୁଡ଼ିଲା, ହଇରାଣ ହରକତ ହେଲେ ସ୍ଥାନୀୟ ବାସିନ୍ଦା। ଶୈଳଶ୍ରୀ ବିହାର, କୈଳାସ ବିହାର ଏବଂ ଇନ୍ଫୋସିଟି ଅଞ୍ଚଳ ରାସ୍ତାରେ ବି ବେଶ କିଛି ସମୟ ଧରି ଜମିଥିଲା ପାଣି। ତେବେ ରାଜଧାନୀର ଏହି ସମସ୍ୟା ନୂଆ ନୁହେଁ। ଯେତେବେଳେ ବି ବର୍ଷା ହୋଇଛି, ଛଟପଟ ହୋଇଛନ୍ତି ଜନତା। ଗୋଟିଏ ପଟେ ଭୁବନେଶ୍ୱରରେ ମେଟ୍ରୋ ଦୌଡ଼ିବା ପାଇଁ ସରକାର ସ୍ୱପ୍ନ ଦେଖାଉଛନ୍ତି, ଅନ୍ୟପଟେ ଅଳ୍ପ ବର୍ଷାରେ ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା।
जैसे हम लोग बस से आ रहे थे उस समय स्कूल से, तो बस को थोड़ा बहुत दिक्कत हो रहा था। वैसे मतलब ट्रैफिक बहुत हो रहा था और कहीं कहीं जगह पाइपलाइन थोड़ा फट जा रहा था।
ଆମର ଯେତିକି ଲେବୁଲରେ ଅଛି, ସେତିକି ଲେବୁଲରେ ଆମେ ପାଣି ଚାଲିଥିଲା। ବହୁତ ଲୋକ ହଇରାଣ ହେଇଥିଲେ ଆଜ୍ଞା। ବହୁତ ଥର ଏଇ ଜାଗାଟା ବହୁତ ଥର ପ୍ରାୟ ଟାଇମ୍ ହୁଏ ଏମିତି।
ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଆସନ୍ତାକାଲି ସକାଳ ଯାଏଁ 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏପରିକି ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଶନିବାର ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
हमारा बौद्ध, कंधमाल, कलाहांडी में एक्सट्रीमली हैवी भी हो सकता है, मीन्स 20 centimeter more। Rest of the districts में, बाकी सभी डिस्ट्रिक्ट्स में ही हैवी रेनफॉल का पॉसिबिलिटी एक दो जगह करके है।
ଆଗାମୀ 3 ଦିନ ରାଜ୍ୟରେ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ରାଜଧାନୀ ବାସିନ୍ଦାଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।